ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ କାହାର ବିବାହରେ ଯାଇ ପହଞ୍ଚିଲୁ। ଇଏ ଦୁଇ ଜଣ କିଏ ଜାଣିଛନ୍ତି ନା ଆପଣମାନେ? ଇଏ ମୋ ନଣନ୍ଦଙ୍କ ପୁତୁରା, ମୋ ଭଣଜା। ତ ତାଙ୍କ ମ୍ୟାରେଜରୁ ଆମେ ଯାଇକିରି ପହଞ୍ଚିଲୁ ରିସେପସନ୍ ଦିନ। ବାବୁ ଆମର ଯାଇ ଗଣେଶଙ୍କ ପାଖରେ ଠିଆ ହେଇଛନ୍ତି, ଦେଖନ୍ତୁ। ଏଇ ଯାଆଁଳାରେ ସେମାନେ ରିସେପସନ୍ କରୁଥିଲେ। ତ ଆମେ ଯାଇକିରି ପହଞ୍ଚିଲୁ। ଫାଷ୍ଟ ଲୋକ କେହି ବେଶୀ ଆସିନଥିଲେ, ତାପରେ ତ ସେ ଜାଗା ଫୁଲିଗଲା। ଆଉ ଖାଇସାରିକି ମୁହଁ ପୋଛୁଛି ମୋ ପୁଅ। ଏକୁ ତ ସବୁବେଳେ ଥଣ୍ଡା ଶୀତ, କେଉଁଠି ନେବା କଥା ନୁହେଁ। ମୁଁ ଟୋଟାଲି ସେ ଝିଅ ଖାଉନି, ତେଣୁ ମୁଁ ତାକୁ ସେଥିପାଇଁ କୁଆଡ଼େ ନେବାକୁ ଭଲ ପାଉନି। ହାତରେ ଖାଇ ଜାଣିବନି। ଦେଖନ୍ତୁ ତାଙ୍କର ବନ୍ଧୁବାନ୍ଧବ ସବୁ, ଦୁନିଆ ଲୋକ। ଦେଖନ୍ତୁ ସେ ବୋହୂ ପିଲାଟି ଠିଆ ହେଇଛନ୍ତି ଏଠି, ଭଣଜା ବୋହୂ। ଆମ ବୋହୂ ପିଲାଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ଭଲ ଲାଗିଲା। ହସଖୁସିଆ ପିଲାଟେ, ଯାହାକୁ ଦେଖିଲେ ହସି ଦେଉଛି। ମୋତେ ଭଲ ଲାଗିଲା ସେ ପିଲାଟିକୁ। ଆଉ ଇଏ ଆମ ଭାଣିଜୀ, ଭାଣିଜୀ ଜ୍ୱାଇଁ, ତାଙ୍କ ଟିକି ଝିଅ ଭାରି କ୍ୟୁଟ୍ଟା ହେଇଛି। ମାନେ କଥା ତାର ଭାରି ବଢ଼ିଆ ଲାଗିଲା ମୋତେ। ସେ ଯେଉଁ ହେଉଛି ଯଦି ତା ରିଆକ୍ସନ୍ ଆପଣମାନେ ଦେଖିବେ। ବହୁତ ବଢ଼ିଆ ଲାଗିଲା ତାଙ୍କ ଜାଗା ଗୁଡ଼ିକ,
ସେ ଭଲସେ କରିଛି।
ସବୁ ସଜା ହେଇଥିଲା। ତାପରେ ଆମେ ଆସିଲୁ। ତାପରେ ଆମ ସ୍ମୃତି ଗଲା ତାପରେ ତା ସାଙ୍ଗର ମ୍ୟାରେଜକୁ। ତ ସାଙ୍ଗ ତାପରେ ଝିଅକୁ
ଆଗରୁ ଦଉଥିଲୁ ବାଛୁରୀ ମାନଙ୍କୁ, ଏବେ ଆଉ ଜମା ଟୋଟାଲ ଆସୁନୁ।
କେମିତି କୋବି ଡାଙ୍ଗ ଦଉଛି।
ହଁ, ସ୍କୁଲ ପଳେଇଲେ ତୁ ଏଇନା ଉପରେ ମୋରି ପାଖେ ନାଟ କରୁଥିଲୁ। ସେଇ ଶ୍ୱାସ ମୋର ଏମିତି ହେଲା, ନହେଲେ ହେଇନଥାନ୍ତା।
ଦେଖନ୍ତୁ, ମୋ ହାତଟି କଟିଗଲା ପରେ ମୁଁ ଏତେ କଷ୍ଟ ପାଉଛି ଯେ କହିବାର ନାହିଁ। ଓଃ, ସେ ବ୍ଲଡ଼ ବହୁତ ବାହାରିଲା। ତାପରେ ଧନିଆ ମଞ୍ଜି ଆଣିକି ଥୋଇଛୁ, ଗ୍ରାମାସିନ୍ ମଧ୍ୟ ଥୋଇଛୁ। ମନ ହେଲା ଟିକେ ଗାଡ଼ି ଚଲେଇବା ପାଇଁ, ତ ମୁଁ ତାକୁ କହୁଥିଲି, ମୁଁ କହିଲି ଗାଡ଼ି ଚଲେଇବା ଶିଖିଛି, କିନ୍ତୁ ଏବେ ଶିଖିଗଲେଣି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ତାପରେ ଆମେ ଚାଲିଲୁ ଯାଆଁଳା ମାଆଙ୍କ ଘରକୁ ଯାଉଛି। ମାଆଙ୍କ ଘରକୁ କାହିଁକି ଯାଉଛି ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଯେହେତୁ ପୁଷ ମାସ, ମା ମୋତେ ଫୋନ୍ କରିଥିଲେ ଝିଅ ଆସ। ମୁଁ ଗଲା ପରେ ତାପରେ ସେଠି କ'ଣ ସବୁ ମାନେ କ'ଣ ସବୁ ହେଲା ଆପଣମାନେ ନିଶ୍ଚିତ ଦେଖିବେ ଭିଡ଼ିଓଟି। ତାପରେ ଆମେ ଫେରିଲା ବେଳକୁ ନୀଳକଣ୍ଠେଶ୍ୱର ମନ୍ଦିର ଟିକେ ଗଲୁ। ତାଙ୍କ ଘରେ ଇଭିନିଂ ପର୍ଯ୍ୟନ୍ତ ରହିକି ତାପରେ ନୀଳକଣ୍ଠେଶ୍ୱର ମନ୍ଦିର ଆସିଲୁ। ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଦେଖନ୍ତୁ ଲାଇଟ୍ ଫାଇଟ୍ ଜଳୁଛି, ବହୁତ ବଢ଼ିଆ ଲାଗୁଛି। ବଡ଼ ରଘୁନାଥପୁର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ମୋର ମନସ୍କାମନା ମଧ୍ୟ ଏଇଠି ପୂରଣ ବି ହେଇଛି। ଯେହେତୁ ହନୁମାନଙ୍କ ମନ୍ଦିର, ନୀଳକଣ୍ଠେଶ୍ୱର ହନୁମାନ ମନ୍ଦିର ସବୁକିଛି ଅଛି। ଆଉ ଦେଖନ୍ତୁ, ମାଆଙ୍କ ଘରକୁ ଗଲା ପରେ ସରପ୍ରାଇଜ୍ ଥିଲା, ଆପଣମାନଙ୍କୁ କହିନଥିଲି। ଏ ଶାଢ଼ୀଟା ଆପଣ ମୋତେ ଦେଇଛନ୍ତି, ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଦେବାଦେବୀ ଅଛନ୍ତି, ମୁଁ ସବୁ ଚାରିପଟ ଯାକ ବୁଲାବୁଲି କଲି। ଶନିଙ୍କ ମନ୍ଦିର ଅଛି, ହନୁମାନ ମନ୍ଦିର ଅଛି, ଶିବଙ୍କ ଏ ପାର୍ବତୀ ମନ୍ଦିର ଅଛି, ଆଉ ଗଣେଶ, କାର୍ତ୍ତିକ ସମସ୍ତଙ୍କର ଅଛି। ତାପରେ ଆମେ ଘରକୁ ଫେରିଲୁ। ଦେଖନ୍ତୁ ଚାରିପଟ ଯାକ ସବୁ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ବ୍ଲୁ କଲର୍ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଲା।
ତାପରେ ବାଟରେ ଆସିଲା ବେଳେ ମୋମୋ ଦେଖିଲି। ମୋମୋ ମୋତେ କ'ଣ, ସ୍ମୃତି କ'ଣ, ସମସ୍ତଙ୍କୁ ଭଲ ଲାଗେ। ତ ଆଗ ଆଣିଲି ସିଝା ମୋମୋ, ସେଇଟା ସ୍ମୃତି ଭଲ ପାଏ। ତାପରେ ଆଣିଲି ଛଣା ମୋମୋ। ଛଣା ମୋମୋ ନିଶ୍ଚିତ ଟିକେ ଲେଟ୍ ହେବ, ତ ଟିକେ ଠିଆ ହେଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦେବେ।
କ'ଣ ବ୍ଲାକ୍ ଶାଢ଼ୀ ପିନ୍ଧିକି ଯାଇଥିଲୁ, କଣ ଆଇରଫ୍ର ହିରୋଇନ୍ ହେଇକି ଗୋଟେ କଟନର ସୁନ୍ଦର ଶାଢ଼ୀଟା ପିନ୍ଧିକି ଆଇଛୁ।
ବ୍ଲୁ କଲର୍ଟା ପୁରା ମାନୁନି, ସୁନ୍ଦର ଲାଗୁଛି। ମା ଦେଇଛନ୍ତି ଆଉ ବ୍ୟାଗ୍ ବି ଫୁଲ୍ କରି ଦେଇଛନ୍ତି। ଆଉ କ'ଣ ସବୁ ଦେଇଛନ୍ତି ଦେଖ। ଏଇଟା ମୋ ଶାଢ଼ୀଟା, ମୁଁ ରିଟର୍ନ ଘିନି ଆସିଛି। ବହୁତ ସୁନ୍ଦର ହେଇଛି। ତାପରେ ଏଇଟା ମିକ୍ସଚର୍ ଟାଇପ୍ର ହେଇଛି, ବିସ୍କେଟ୍ ମାନେ ରସ୍କିଟ୍, ମୁଡ଼କି, ବାଦାମ ପକୋଡ଼ା। ଏଇଟା ମୋ ଫେଭରାଇଟ୍ ହେଲା। ମା କହିଲେ, ମୁଁ ଥିଲା ଯାଇକି ମା ଦେଉଥିବି, ମୁଁ ମଲା ପରେ ଆଉ କିଏ ଦେବେ? କହିଲି 2 ଜଣ 2 ଖଣ୍ଡ ଦେବେ, କାହିଁ ନ ଦେବେ? ମା ଖଣ୍ଡେ ଦେଉଛନ୍ତି ନା, ସେ 2 ଜଣ 2 ଖଣ୍ଡ ଦେବେ ମୋତେ। ତେଣୁ ହେଲେ ମୁଁ ଚାହୁଁନି ମା ଏଇନେ ଯାଆନ୍ତୁ। ମା ଆହୁରି 5 ବର୍ଷ ରହନ୍ତୁ, ଆମ ସୁଲୁ ବାହାଘର ସରିବ, ତାପରେ ବୁବୁନା ବାହାଘର ସରିବ, ସେ ନାତୁଣୀ ଜୋଇଁ ଦେଖିବେ, ଏ ନାତୁଣୀ ବୋହୂ ଦେଖିବେ, ନାତୁଣୀ ଜୋଇଁ ମଧ୍ୟ ତୋର ଦେଖିବେ। ତାପରେ ଖୁସିରେ ଖୁସିରେ ମା ପାଖରେ ଯିବେ। ଏବେ ନାହିଁ, ଏବେ ମାଆଙ୍କୁ ଭିଡ଼ିକି ଧରିବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଲୋପାଙ୍କ ଶାଶୁଘରେ ଯେଉଁ ତାଙ୍କର ଧାନ ମେସିନ୍ କିଣା ହେଇଥିଲା, ସେ ଯେଉଁ ଧାନ ଅମଳ ହେଲା, ଯେଉଁ ଧାନଟା ବାହାରିଲା, ସେଇଟା ବର୍ତ୍ତମାନ ତାଙ୍କ ଶାଶୁଘର ମାନେ ତାଙ୍କ ଘରକୁ ଆସିଛି। ତ ସେଇଟା ସେ ଦେଖନ୍ତୁ, ତାଙ୍କ ତଳେ ପାଲ ପକାଇଛନ୍ତି। ଏଇଠି ବର୍ତ୍ତମାନ ଧାନ ଢଳା ହେବ। ଦେଖନ୍ତୁ, ୱାଓ, ମୋତେ ତ ଏସବୁ ଭାରି ମଜା ଲାଗେ। ଏଇ ଦେଖନ୍ତୁ। ତ ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି ସବୁ ଭିଡ଼ିଓ। ତ ଆପଣମାନେ ଭିଡ଼ିଓଟି ଦେଖିକି ଏନ୍ଜୟ କରିଥାନ୍ତୁ। ଆଉ କେମିତି ଧାନ ତଳକୁ ଆସୁଛି ଦେଖନ୍ତୁ, ତାଙ୍କ ଘରର ସମସ୍ତେ ଠିଆ ହେଇଛନ୍ତି। ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।